ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିବି ଯେ ଯେମିତି ଆପଣ ଦେଖିପାରୁଥିବେ କି ଯେଉଁ ଆପଣ ଜିକେ ଯେଉଁ ଜେନେରାଲ ସାଇନ୍ସ ଆପଣ ଯେଉଁ RRB NTPCର ଫାଷ୍ଟ ଯେଉଁ ସିଫ୍ଟ ଏକ୍ଜାମ୍ ସରିଯାଇଛି, ତ ଫାଷ୍ଟ ଏକ୍ଜାମ୍ରେ ଯେଉଁ ଆପଣଙ୍କର କୋଶ୍ଚିନ୍ ପଚରାଯାଇଛି ଜେନେରାଲ ସାଇନ୍ସ ବା ଜିକେକୁ ନେଇକି, ତ ଏଇ ଭିଡ଼ିଓ ମୁଁ ସବୁ ଡିଟେଲ୍ସ କହିବି। ଯେଉଁ ଯାହା କୋଶ୍ଚିନ୍ ମୋ ପାଖକୁ ଆସିଛି, ତ ମୁଁ ସବୁ ଆପଣଙ୍କୁ କହିବି ଏବଂ ଆପଣ ଯେଉଁ ନେକ୍ସଟ ସିଫ୍ଟ ଏକ୍ଜାମ୍ ଦେବେ, ତ କ'ଣ ଆପଣଙ୍କ ନେକ୍ସଟ ସିଫ୍ଟରେ ପଚାରିବାର ସମ୍ଭାବନା ଅଛି, ତ ମୁଁ ସବୁ ଡିଟେଲ୍ସ ଏ ବିଷୟରେ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ନେକ୍ସଟ ଯେଉଁ ସିଫ୍ଟ ହେବ, ତ ଆପଣ କୋଶ୍ଚିନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରନ୍ତୁ। ତ ଦେଖିବେ, ଯେତେ ଆପଣଙ୍କୁ କହୁଛି ଯେ ଯେଉଁ RRB NTPC shift ୱାନ୍ରେ ଯେଉଁ ବି ଯେତେ ବି ଆପଣଙ୍କର ଜିକେ କୋଶ୍ଚିନ୍ ବା ଜେନେରାଲ ସାଇନ୍ସ କୋଶ୍ଚିନ୍ ଆପଣ ପଚରାଯାଇଛି, ତ ତା ଭିତରେ ମୁଁ କେତେ କୋଶ୍ଚିନ୍ ଆପଣଙ୍କୁ କହୁଛି, ଯେଉଁଟାକି ପଚରା 10ଟା ଭଳିଆ ଆପଣଙ୍କୁ କହୁଛି କୋଶ୍ଚିନ୍ କ'ଣ କ'ଣ ପଚରାଯାଇଛି। ତ ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ ଆପଣ କୋଶ୍ଚିନ୍ ଦେଖିପାରିବେ କି ଏଇଠି ଆପଣଙ୍କ ଦେଖିପାରିବେ, ପ୍ରଥମ କୋଶ୍ଚିନ୍ ଆପଣ କ'ଣ ଦିଆଯାଇଛି? ପ୍ରଥମ କୋଶ୍ଚିନ୍ ଦିଆଯାଇଛି the Chief Minister of Himachal Pradesh। ତ ଯେଉଁ ହିମାଚଳ ପ୍ରଦେଶ ଚିଫ୍ ମିନିଷ୍ଟର କିଏ? ତ ଆପଣ ଦେଖିପାରିବେ, ତ ହିମାଚଳ ପ୍ରଦେଶ ଚିଫ୍ ମିନିଷ୍ଟର ଆପଣ ଜାଣିଥିବେ ଯେ ଜୟରାମ ଜିକେ, ଆମର ଜୟରାମ ଜିକେ ଆମର ହିମାଚଳ ପ୍ରଦେଶ ଚିଫ୍ ମିନିଷ୍ଟର। ତ ଅପସନ୍ ଆପଣଙ୍କ ଆନ୍ସର କ'ଣ ହେଇଯିବ? ଜୟରାମ। ଠିକ୍ ଅଛି। ତାପରେ ଆପଣଙ୍କ ସେକେଣ୍ଡ କୋଶ୍ଚିନ୍ ପଚାରିଛି ଯେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2020, ଠିକ୍ ଅଛି। ଗ୍ଲୋବାଲ ଯେଉଁ ହଙ୍ଗର ଇଣ୍ଡେକ୍ସ, ଯେଉଁ ଇଣ୍ଡିଆର ରାଙ୍କିଙ୍ଗ ହେଉଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ କେତେ? ତ ଆପଣ ଗ୍ଲୋବାଲ ହଙ୍ଗର ଇଣ୍ଡିଆ ରାଙ୍କିଙ୍ଗ କେତେ ହେଇଛି ଆପଣ? 94th, ଠିକ୍ ଅଛି। 94th ଆପଣ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଆପଣଙ୍କ India ranking, global hunger index ranking ହେଉଛି ଇଣ୍ଡିଆର 94th ହେଲା, 94 ନମ୍ବର ଇଣ୍ଡିଆ ରାଙ୍କିଙ୍ଗ ହେଉଛି ହଙ୍ଗର ଇଣ୍ଡେକ୍ସ। ତ ଥାର୍ଡ଼ କ୍ୱେଶ୍ଚନ୍ ଆପଣ ଏବେ ଦେଖିପାରିବେ, ଥାର୍ଡ଼ କ୍ୱେଶ୍ଚନ୍ ଆପଣ ପଚରାଯାଇଛି। ତ ଥାର୍ଡ଼ କ୍ୱେଶ୍ଚନ୍ ପଚରାଯାଇଛି ରାଜ୍ୟସଭା ସିଟ୍। ତ ଆପଣଙ୍କୁ ଜାଣିଥିବେ କି ମୁଁ ଆପଣଙ୍କୁ ଗୋଟେ ଜିକେ ଟ୍ରିକ୍ସ ବିଷୟରେ କହିଥିଲି ରାଜ୍ୟସଭା ସିଟ୍କୁ ନେଇକି। ତ କେଉଁ ଷ୍ଟେଟ୍ରେ ପଚରାଯାଇଛି ସେଟା ମୁଁ ଆସିନି କୋଶ୍ଚିନ୍ ଜଣାପଡ଼ିନି, ବଟ୍ ଆପଣଙ୍କୁ କୁହାଯାଇଛି ରାଜ୍ୟସଭା ସିଟ୍ ଗୋଟେ ରିଲେଟେଡ଼ କୋଶ୍ଚିନ୍ ପଚରାଯାଇଛି। ଦେନ୍ ଆପଣଙ୍କୁ ନେକ୍ସଟ ଦେଖନ୍ତୁ, ଗୋଟେ ଲୋକସଭା ସିଟ୍ ଉପରେ ନେଇକି କୋଶ୍ଚିନ୍ ପଚରାଯାଇଛି। ଦେନ୍ ଆପଣ ଦେଖିପାରିବେ ବେଙ୍ଗଲ ଡିଭିଜନ, ଯେଉଁ ଆମର 1905ରେ ବେଙ୍ଗଲ ଡିଭିଜନ, ତା ରିଲେଟେଡ଼ ଗୋଟେ କୋଶ୍ଚିନ୍ ହେଇଛି। ତ ୟା ପରେ ଆପଣ ଓମେନ୍ ଡେ, ତ ଆପଣ ମୋତେ କମେଣ୍ଟ କରନ୍ତୁ ଯେ ଓମେନ୍ ଡେ କେତେ, କମେଣ୍ଟ ଦେଇ କମେଣ୍ଟ କରନ୍ତୁ ଓମେନ୍ ଡେ କେଉଁ ତାରିଖ ଆମର ପାଳନ କରାଯାଉଛି, ଠିକ୍ ଅଛି। ତ ତାପରେ ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଗୋଟେ ଆର୍ଟିକଲ ପଚରାଯାଇଛି, ଯେଉଁକି ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆପଣଙ୍କ ଯେଉଁ ପଲିଟିର ଆର୍ଟିକଲ। ତ ଆର୍ଟିକଲ ସବୁ କୋଶ୍ଚିନ୍ ଆପଣ ଘୋଷିକି ଯିବାର ଅଛି, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ ପଚରାଯାଇଛି ଆର୍ଟିକଲ ଅଫ୍ ଇଲେକ୍ସନ୍ କମିଶନ, ଠିକ୍ ଅଛି। ଇଲେକ୍ସନ୍ କମିଶନ ଆର୍ଟିକଲ ଆପଣ କେତେ, ଆପଣଙ୍କ ମନେ ଥିବ କେତେ ଆପଣଙ୍କ ଇଲେକ୍ସନ୍ କମିଶନ? 324, ଠିକ୍ ଅଛି। 324 ହେଉଛି ଆପଣଙ୍କର ଇଲେକ୍ସନ୍ କମିଶନ ଆର୍ଟିକଲ, ଠିକ୍ ଅଛି। ତ ତାପରେ ଲାଷ୍ଟ ଦେଖନ୍ତୁ, ସେ କୋଶ୍ଚିନ୍ ଆପଣଙ୍କୁ ଦେଇଛି ଯେ ସ୍ୟାଡେଲ୍ ପିକ୍ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ତ ସ୍ୟାଡେଲ୍ ପିକ୍ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ତ ଆପଣ ଜାଣିଛନ୍ତି ସ୍ୟାଡେଲ୍ ପିକ୍ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ଆପଣଙ୍କର ହେଇଛି ସ୍ୟାଡେଲ୍ ପିକ୍ ଆଣ୍ଡାମାନ ନିକୋବର। ତ ଯେଉଁ ଆଣ୍ଡାମାନ ନିକୋବର ଅଛି, ତ ସ୍ୟାଡେଲ୍ ପିକ୍ ତ କେଉଁ ପାର୍ଟର ଯେଉଁ ଆଣ୍ଡାମାନ ନିକୋବର ଅଛି, ଚାରିଟା ପାର୍ଟ ଅଛି, ଗୋଟେ ହେଉଛି ଆମର ସାଉଥ୍, ଗୋଟେ ନର୍ଥ, ଦେନ୍ ଗୋଟେ ଲିଟିଲ୍, ଗୋଟେ ହେଉଛି ବଟମ୍ ଆଣ୍ଡାମାନ ନିକୋବର। ତ ଆମର ଯେଉଁ ସ୍ୟାଡେଲ୍ ପିକ୍ ଅଛି, ସେଇଟା ଆମର ଅଛି କ'ଣ? ସେଇଟା ଆମର ଅଛି ନର୍ଥ, ଠିକ୍ ଅଛି। ନର୍ଥ ଆମର ଅଛି, ନର୍ଥ ଆଣ୍ଡାମାନ ନିକୋବରରେ, ଠିକ୍ ଅଛି। ତ ଆମର ସ୍ୟାଡେଲ୍ ପିକ୍ ହେଉଛି ନର୍ଥ ଆଣ୍ଡାମାନ ନିକୋବର। ତ କୋଶ୍ଚିନ୍ ମୁଁ ଯାହା ଯାହା ଆନ୍ସର କରୁଛି, ତାକୁ ନୋଟ୍ ଡାଉନ୍ କରନ୍ତୁ, ଆପଣ ନୋଟ୍ କରନ୍ତୁ। ତ ନେକ୍ସଟ ଆପଣ ଦେଖନ୍ତୁ, ଏନଭାୟରମେଣ୍ଟ ଉପରେ ନେଇ ଗୋଟେ କୋଶ୍ଚିନ୍ ପଚରାଯାଇଛି। ତ ଦାଣ୍ଡି ଯାତ୍ରା ଉପରେ ନେଇକି ଆପଣ କୋଶ୍ଚିନ୍, ଯେଉଁ ଦାଣ୍ଡି ଯାତ୍ରା ଆପଣ ହେଇଥିଲା, ସତ୍ୟାଗ୍ରହ ହେଇଥିଲା ଲୁଣ ଯାତ୍ରାକୁ ନେଇକି, ତ ଲୁଣକୁ ଯେଉଁ ଲୁଣ ଲାଗି ଯେଉଁ ଆମର ହେଇଥିଲା ଗ୍ରହ ଆମ ସତ୍ୟାଗ୍ରହ ଷ୍ଟାର୍ଟ କରାଯାଇଥିଲା, ତ ଦାଣ୍ଡି ଯାତ୍ରା ଉପରେ ନେଇ ଗୋଟେ କୋଶ୍ଚିନ୍ ପଚାରିଛି। ତ ଇଏ ଯେଉଁ କୋଶ୍ଚିନ୍ ହେଇଗଲା, ଯେଉଁଟା କୋଶ୍ଚିନ୍ ପଚରାଯାଇଛି ଯାହା ରିଲେଟେଡ଼। ତ ମୁଁ ଆଉ ଗୋଟେ ଆପଣଙ୍କୁ କହିଦେଉଛି ଯେ ଯଦି ଆପଣ ବି ନେକ୍ସଟ ସିଫ୍ଟ ଏକ୍ଜାମ୍ ଦେଉଛନ୍ତି, ତ ନେକ୍ସଟ ସିଫ୍ଟ ଆପଣଙ୍କୁ ଦେଖିଯିବାର ଅଛି ଯେ ଆପଣଙ୍କର ଯେଉଁ ଇଣ୍ଡେକ୍ସ ହେଇଗଲା, ଦେଖନ୍ତୁ, ଗୋଟେ ହେଇଗଲା ଆପଣଙ୍କର ଇଣ୍ଡେକ୍ସ। ତ ଯେତେ ସବୁ ଇଣ୍ଡେକ୍ସରେ ରାଙ୍କିଙ୍ଗ ହେଉଛି ଆପଣଙ୍କର ଇଣ୍ଡିଆର, ତ ଇଣ୍ଡିଆର କେତେ ରାଙ୍କିଙ୍ଗ ହେଉଛି ଇଣ୍ଡେକ୍ସରେ। ତ ନେକ୍ସଟ ଆପଣ ଆଉ ଗୋଟେ ହେଲା କମ୍ପଲସରି ଯେ ଆପଣ CM ଏବଂ ଗଭର୍ଣ୍ଣର ଯେଉଁ ଆମର ଅଛି ତ ସବୁ ଷ୍ଟେଟ୍ର, ତ ଆପଣ CM governor ଦେଖିକି ଯାଆନ୍ତୁ। ଏବଂ ଆପଣଙ୍କର ହେଲା କି ଏନଭାୟରମେଣ୍ଟ ଉପରେ କୋଶ୍ଚିନ୍ ବହୁତ ପଚାରିବ, ଯିଏକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏନଭାୟରମେଣ୍ଟ ଉପରେ ଆମର କୋଶ୍ଚିନ୍ ବି ମାନେ ଯେଉଁ ରିଲେଟେଡ଼ କିଛି କୋଶ୍ଚିନ୍ ଦେଖିକି ଯିବାର ଅଛି, ତ ନେକ୍ସଟ ସିଫ୍ଟ ଯେଉଁମାନେ ପିଲାମାନେ ଅଛନ୍ତି। ତ ଏଇ ଥିଲା ଯେଉଁ ମୁଁ ଛୋଟ ଭିଡ଼ିଓ ଆପଣଙ୍କୁ କହିଲି କ'ଣ କ'ଣ କୋଶ୍ଚିନ୍ ପଚାରିଥିଲା, କେଉଁ ଉପରେ ପଚାରିବାର ସମ୍ଭାବନା ଅଛି ନେକ୍ସଟ ସିଫ୍ଟରେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରନ୍ତୁ ଆପଣ ଫ୍ରେଣ୍ଡମାନଙ୍କ ସହିତ, ସେମାନେ ବି ଜାଣିପାରିବେ କ'ଣ କ'ଣ ସିଫ୍ଟରେ କୋଶ୍ଚିନ୍ ଆସିଥିଲା ଜିକେର, ଠିକ୍ ଅଛି। ତ ମୁଁ ୟା ପରେ ଆପଣଙ୍କୁ କ'ଣ କରିବି, ଲାଷ୍ଟ ଆଜି ନାଇଟ୍ରେ ଆପଣଙ୍କୁ ପୁରା କୋଶ୍ଚିନ୍ କହିଦେବି ଡିଟେଲ୍ସ ଭାବରେ, ଯେଉଁ ସେକେଣ୍ଡ ସିଫ୍ଟ ବା ଫାଷ୍ଟ ସିଫ୍ଟ ସବୁ ତ ଯାହା ପଡ଼ିଛି ସବୁ ଆପଣଙ୍କୁ କହିବି, ଡିସ୍କସନ୍ କରିବି। ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।